ଏଇଥର ମୁଁ ଦେଖିଲି ଲୋକ ଟିକେ ମାନେ ଶାନ୍ତ ହେଇକି ଚଲାଉଛନ୍ତି ଗାଡ଼ି, ମାନେ ସବୁ ଆରାମସେ ଚଲାଉଛନ୍ତି। ଭୁଲ ଭାଲ କଥା ମୁଁ କହୁନି, ଶାନ୍ତ ଚଲାଉଛନ୍ତି। ସ୍ପିଡ୍ ଲିମିଟ୍ ଯୋଉ ପଡ଼ିଯାଇଛି ନା, ଦେଇ ଦେଇଛନ୍ତି ବୋଧେ, ବହୁତ ଲୋକଙ୍କର ପଡ଼ିଯାଇଛି ବୋଧେ, ଆସିଯାଇଛି।
500 ଟଙ୍କା, 2000 ଟଙ୍କା ନା, ଆଉ ଅଟକା ଅଟକି ନାହିଁ ନା, ସିଷ୍ଟମ।
ଏଇଟା କ'ଣ ଇମେଲରେ ଆସୁଛି? ଅଟକା ଅଟକି ନାହିଁ, ଫଟୋ ଉଠିବ।
କଟି ଯାଉଛି ଅଲରେଡି।
ଅଟୋମେଟିକ୍ କଟିଲା, ପଇସା ଆସିବ ବିଲ୍ରେ। ଯଦି ନଦେଲ?
ନଦେଲ ଯଦି 6 ମାସ ପରେ ଲେଖା ହେଇଛି ଯେ ପୁଲିସ ଏଫଆଇଆର ହବ ବୋଲି, ସେଟା ହଉଛି ନା ନାହିଁ କିଏ ଜାଣେ।
ଓ ନା, ହେଇଥିବ ନା, ହେଇଥିବ ବୋଲି ତ ଲୋକ ଡରିଛନ୍ତି ନା। ଓ ପେନାଲ୍ଟି ଆସିବ ଆଜ୍ଞା।
ଆଗରୁ ପୁଲିସ ଅଟକେଇଲେ ଲୋକ ଖାତିର କରୁନଥିଲେ, ଏ ଆଉ 100 ଟଙ୍କା ଦେଇଦେବୁ, ଖସିଯିବ।
ଖସିଯିବ।
ଏବେ କ'ଣ କଟି ଯାଉଛି ଅଲରେଡି ନା।
ଆସିଯିବ, କଟିକି ତ ଆସିବ ବିଲ୍ ଆଉ।
ନେଗୋସିଏସନ ଆଉ ନାହିଁ।
କି ଆଜ୍ଞା ରଖନ୍ତୁ, ହେଇ ତ ଆଉ ସେଇଠି କେମିତି ଗୋଟେ ଲୋକ ଗୁଞ୍ଜି ଦେଲା।
ତମ ଗାଁରେ ଏଇଭଳିଆ ଗଛ ଜଙ୍ଗଲ ବାଲା ରାସ୍ତା ଅଛି? ତମ ଗାଁରେ କୋଉଠି ଅଛି?
ବାଲି ନାହିଁ, ଆଉ ସବୁ ଅଛି।
ନା, ଏଇ ଏଡେ ବଡ ବଡ ଗଛ ତମ ଗାଁରେ?
ହଁ, ନାଇଁ, ଅଛି ନା।
କୋଉଠି ଅଛି ଏଡେ ବଡ?
ଲଗା ହେଇଛି।
କୋଉ ଏତେ ବଡ ନାହିଁ ବା, ଏଇଟା।
ହଁ, ଏତେ ବଡ ନାହିଁ, ସାଇଜ ଟିକେ କମ୍। ପାଗଟା ଭଲ ହେଇଛି ଆଜି।
ହାୱାଟା କଣ ଏଇ ହାୱା ପାଇବ ତମେ?
ହଁ, ଇଏ ସେଇଠି ହାୱାଲା ପିଇଦେଲା ମାନେ ଲାଗିବ ତମେ ଟିକେ ପଳେଇଲା, 100 ଟଙ୍କା ଖଣ୍ଡେ ପଳେଇଲା ହାୱାରେ।
ଏମିତି ରୋଡ ସାଇଡରେ ଗୁପଚୁପ ମିଳୁଛି ତମ ଗାଁରେ? କଣ
ଗୁପଚୁପ ମିଳୁଛି ଆମର ରୋଡ ସାଇଡରେ ଗୁପଚୁପ ମିଳୁନି।
ସିଏ ଗ୍ଲୋଭ୍ସ ପିନ୍ଧା ମିନେରାଲ ୱାଟର।
ସିଏ ହାତଟା ପଶୁଥିବ ପାଣି ଭିତରେ।
କଷ୍ଟମାଇଜ କରିପାରୁଥିବ। ଭାଇ ଲଙ୍କା ଟିକେ, ଭାଇ ପିଆଜ ଟିକେ। ସେଇଟା ହଁ।
କମ ପଡ଼ିଲା, ଆଉ ଟିକେ ଦଉନ।
ଶୁଖା ମିଳିବ ସେଠି? 10 ଟଙ୍କା ଗୁପଚୁପ ଖାଲି 2ଟା ଶୁଖା ପାଇବ।
ଏବେ ଆଉ କଣ ଦଉଛନ୍ତି ଶୁଖା ଏଇଠି? ଏବେ ବି ମିଳୁଛି?
ହଁ, ସବୁ। ସେଇଟା ନଦେଲେ ଗୁପଚୁପ ବେପାର ଗୁପଚୁପ ବେପାର ହେଇପାରିବନି।
ଶୁଖା ନଦେଲେ ଗୁପଚୁପ ଆଉ କଣ?
ଏଇଟା ଆମ ମେନ୍ ଜାଗାକୁ ଆସିଲେ ନା ଆଉ।
ଏଇଠି ପାର୍କିଂ, ହଁ।
ଆମ ଖଟି ଜାଗା ଏଇଟା ଆଉ।
ଖଟିଟା ମେନ୍ଟା। ମୁଁ ଯେହେତୁ ଆସୁନି, ଜାଣି ଯାଇଛନ୍ତି ଲୋକ ପାର୍କିଂରେ, ସେ ମନ ଇଚ୍ଛା ପାର୍କିଂ କରିଦଉଛନ୍ତି। ଜାଣିଛନ୍ତି ଲୋକ ତ ଆସିବନି ଆଉ।
ଏଇଟା କୋଉଟା ଥିଲା ବା ଆମର?
ଆଗରେ ମୁଁ ଜାଣିଛି ଖାଲି ନଥିବ, ଲୋକ ଜାମ୍ କରିଦେଇଥିବେ ଆଗରେ। ଦେଖିବା ନାଲିଆ ଡବାଟା।
ନାଲିଆ ଡବା।
ନାଲିଆ ଡବା 424 ହେଇବା ବାଇକ୍ ରଖିଦେଇଛନ୍ତି ଲୋକ।
ଆମେ କୋଉଠି ରଖିବୁ?
ତା ସାଇଡ୍ ରଖୁନ, ସେଇ ତା ସାଇଡ୍ଟା, ସେଇ ସାଇଡ୍ଟା ହିଁ ଆମ ପାର୍କିଂ।
ଏଇଠି ରଖିବି?
ହଁ, ଏଇଟା କ'ଣ? କୋଉଟା ଏଇଟା?
ଏଇଟା ହେଉଛି ଆମର ଚିଲି ଗାର୍ଲିକ।
ଓ, ଚିଲି ଗାର୍ଲିକ ଫିସ୍। ଆମର ଏଇ ଟେଷ୍ଟଟା ଗୋଟେ ସେଠି ମିଳେନି, ସେଇଟା ହେଲା ପାଲା। ଏଇଠି ଗୋଟେ କ'ଣ ଯାହା ଗୋଟେ ଖାଇଦେବେ ଗୋଟେ ଟେଷ୍ଟ ଅଛି। ପୁରା ମସଲା ଏପଟ ସେପଟ ଲଗେଇଦେବେ ଆଉ। ହଁ, ଏଇଟା ସେ ନୂଆଟା କି?
ଆଜ୍ଞା ସାର୍।
କ'ଣ ଏଇଟା?
ମଷ୍ଟାର୍ଡ଼ କବାବ।
ସୋରିଷ କବାବ।
ହଁ, ଭଲ ହେଇଛି ତ। ଲୁଚେଇକି ରଖିଥିଲ କୋଉଠି ଗୋଟେ ଏଇ ଡିଶ୍ଟା ତାହେଲେ?
ଏଇଟା ସାର୍ ଏବେ।
ଓ, ନୂଆ ଆସିଛି, ନୂଆ ଆଡ଼୍ ହେଇଛି। ଓକେ।
ନର୍ମାଲି ସୋରିଷ ମାଛ ସମସ୍ତେ କରନ୍ତି।
ଓକେ, ଏ ସୋରିଷ ଚିକେନ୍ ଆଉ ବଢ଼ିଆ। ହଁ, ମୁଁ ଖାଇବିନି ଗୋଟେ ତାଙ୍କର। ନା, ମୁଁ ଖାଇପାରିବିନି। ନା, ନା, ମୁଁ ଖାଇବିନି।
ଦେଖ, ତମ ପାନ ଖାଇବ।
ଏଇ ପ୍ୟାକ୍ କରି ନେଇଯିବ, ମୁଁ ଏବେ ଖାଇଦେଇଛି ପା।
ତମ ପାନ ଖାଇବ।
ପ୍ୟାକ୍ କରି ନେଇଯିବ। ଆଉ ପାନ ଗୁଡ଼ା ସୁନ୍ଦର ସୁନ୍ଦର ହେଇଛି।
ଆରେ, ତମ ଗାଁରେ ମିଳିବନି, ଖାଇଦିଅ।
ଇଏ ଖାଇଲେ ମଧ୍ୟ ମାସେ ପର୍ଯ୍ୟନ୍ତ ଏକ୍ସରସାଇଜ କରିବାକୁ ପଡ଼ିବ ବୋଧେ।
ଗାଁରେ ପାନ ମିଳୁଛି?
ନା, ଇଏ ପାନ ମାନେ ଏଇଟା ଲିକ୍ ହେବା କଥା ନୁହଁ, ବନିକି ଥିଲା ପୁରା।
ତମେ ଖାଇବ ବୋଲି ସାହି ପାନ।
ଥାଉ, ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ଥାଉ।
ନା, ମୁଁ ଏଇଟା ଖାଇବିନି, ଏଇଟା ତମ।
ଓ, ନା, ମୁଁ ଖାଇବିନି।
ସାନଟା ଦିଅ, ଏ ସାନଟା ଦିଅ।
ମାନେ ପାନର ବି ଏତେ ପ୍ରକାର ଅଛି। ହଁ, ପାନର ଏତେ ପ୍ରକାର ଅଛି, ଲୋକ ଜାଣି ବି ନଥିବେ କି ଏତେ ପ୍ରକାର ପାନ ମିଳେ। ତାଙ୍କ ମେନ୍ୟୁଟା ଉଡ଼ିଗଲା ଏଇଠି, ଯେଉଁ ମେନ୍ୟୁଟା ଲଗେଇଥିଲେ।
ଏଇଠି ଥିଲା ବା?
ସେପଟ ଦୋକାନ ନେଇଗଲ ଜାଗମରା ଛୋଟ କରିଦେଲୁ।
ଓ, ଜାଗମରା ଆଉ ଗୋଟେ ଦୋକାନ ଖୋଲିଦେଲେ। ହଁ, ବିଜନେସ୍ ବୁମିଂ। ଆଉ ଜାଗମରା ଆଉ ଗୋଟେ ଦୋକାନ ହେଇଛି ITR ଛୁଆଙ୍କ ପାଇଁ ପାନ। ଆଉ ଏତିକି ବଡ଼ ମେନୁ ତ ଆମର ଇଏ ମାନେ ଚାଉମିନ ଦୋକାନରେ ବି ନଥିବ। ମିଣ୍ଟ ଫ୍ଲେଭର ଇଏ VIP ପାନ, ଫାଷ୍ଟ ନାଇଟ୍ ପାନ 2100।
ଦୁଇଟା।
ହଁ, ଦୁଇଟା ପାନକୁ ଟୋଟାଲ ଦୋକାନ ବନ୍ଦ ହେବ ସେଇଦିନ ତାହେଲେ। ଆଉ ଚାଲ ତାହେଲେ ମାନେ ଫେରିବା ଟାଇମ୍ ହେଇଯାଇଛି। ଏଇଠୁ ଯିବା ଡେଲି, ଡେଲିରୁ ତାପରେ ଯାଇକି ଦୁବାଇ। ଏଇଠୁ ଡେଲି ଗଲେ କେତେ 2 ଘଣ୍ଟା, ସେଇଠି 2-3 ଘଣ୍ଟା ଫେରେ ୱେଟ୍, ତାପରେ ଯାଇକି ସେଇଠୁ ତାପରେ ଘରକୁ। ମାନେ before evening I should be at home. ଗୋଟେ ବ୍ୟାଗ୍ ଓଜନଟା ଜଣା ପଡ଼ିଲାନି ଆଜି। ତ ଭାଇମାନେ, ମୁଁ ପହଞ୍ଚି ଯାଇଛି ବ୍ୟାକ୍ ହୋମ୍। 2 ଦିନ ଇଣ୍ଡିଆରେ କାମ ଥିଲା, ସାରି ସୁରିକି ଆସିଯାଇଛି। ଏଇ ଫ୍ଲାଇଟ୍ଟା ମୋ ପାଇଁ ପୁରା ପରଫେକ୍ଟ କାମ କଲା। ତ ଯେଉଁମାନେ ବି ଦୁବାଇରେ ରହୁଥିବେ, ତାଙ୍କ ପାଇଁ ଏଇ ଫ୍ଲାଇଟ୍ଟା ମୁଁ ରେକମେଣ୍ଡ କରିବି। ରାତି 10ଟାରେ ଏମିରେଟ୍ସ ବାହାରିବ, ରାତି 2ଟାରେ ପହଞ୍ଚିବ, ରାତି ସକାଳ 5ଟାରେ ସେଇଠୁ ଭୁବନେଶ୍ୱର ଫ୍ଲାଇଟ୍। କାମ ଶେଷ, ବହୁତ ଇଜି। ଆଣ୍ଡ ଆସିଲା ବେଳେ ବି ସେଇ ସେମ୍। ଆସିଲା ବେଳକୁ ବିସ୍ତାରା, ସକାଳେ ତୁମେ ବସିବ 7ଟାରେ, 11ଟାରେ ପହଞ୍ଚିଗଲ, 12ଟାରେ ପହଞ୍ଚିଗଲ ତୁମେ କେଉଁଠି ଡେଲିରେ।
ତାପରେ ଏକ୍ଜାକ୍ଟ 3ଟା କି 4ଟାରେ Emirates flight back to Dubai. ପୁରା ଖେଳ ଖତମ, ଜଣା ହିଁ ପଡ଼ୁନି ଜମା। ମାନେ ମୋତେ ଲାଗୁଛି ଯେମିତି ମାନେ ଭୁବନେଶ୍ୱର କଟକ ବସ୍ ଭଳିଆ। ଏବେ ଯିବା, ଏବେ ଉବର ଖୋଜି ଦେଇକି ସାଙ୍ଗେ ସାଙ୍ଗେ ଯିବା। କାର୍ ମୁଁ ଭାବୁଥିଲି ଆସିବା ଦିନ କାର୍ଟା ନେଇ ପଳେଇ ଆସିଥାନ୍ତି, ଏଇଠି ପାର୍କ କରିବା, ଏଇଠି ଲଙ୍ଗ୍ ଟର୍ମ ପାର୍କିଂର ସୁବିଧା ଅଛି, ରଖିଦେଇଥିଲି ହେଇଥାନ୍ତା। ବାକି ଲଙ୍ଗ୍ ଟର୍ମ ପାର୍କିଂ ପଇସା ଦେଖୁଥିଲି, ସେ ପର୍ ଡେ 3000 ଟଙ୍କା। ଫାଲତୁରେ 3 ଦିନ ପାଇଁ 10,000 ଟଙ୍କା ଦେବାକୁ ପଡ଼ିଥାନ୍ତା। ବାକି ଏମିତି ବି ଯଦି ଗଣିବାକୁ ଯିବ, ଟ୍ୟାକ୍ସିରେ ମୁଁ ଆସିବା ଦିନ ମୋତେ ଲାଗିଥିଲା କେତେ, ସେଇ 3000 କି 3500 ଟଙ୍କା। ଏବେ ବି ସେତିକି ପାଖାପାଖି ଲାଗିବ। ତ ନେକ୍ସଟ ଟାଇମ୍ ମୁଁ ଭାବୁଛି, ଯେତେବେଳେ ମୋତେ ଏମିତି 2-3 ଦିନ ପାଇଁ ଖାଲି ଇଣ୍ଡିଆ ଯିବାର ଥିବ, ବେଷ୍ଟ ହେଲା କାର୍ ଆଣିବି ଏଇଠି ଆରାମସେ ଦୁବାଇ ଏୟାରପୋର୍ଟର ଏମିରେଟ୍ସ ଟର୍ମିନାଲରେ ପାର୍କିଂ କରିଦେବି, ଲଙ୍ଗ୍ ଟର୍ମ ଷ୍ଟେ କରିଦେଇକି ପଳେଇବି। ଆସିଲା ଫେର ଏଠୁ କାର୍ ନେଇକି ପଳେଇବି। ଟ୍ୟାକ୍ସି ଖୋଜା ଖୋଜି ଧନ୍ଦା ଭାରି ବେକାର। ଏନିୱେଜ୍, ଯିବା ଘରକୁ। ପାଇଁକି ଦୁବାଇର ଗୋଟେ ଫ୍ରି ଜିନିଷଟା ମିଳିଛି। କେବେ ବି କେଉଁ ଜିନିଷ ଫ୍ରି ମିଳେନି। ଏଇଟା ଗୋଟେ କ'ଣ ଚା ପତି, ତା ସାଙ୍ଗରେ ବିସ୍କିଟ୍, ଡେଟ୍ସ ଫେଟ୍ସ, କ'ଣ କ'ଣ ସବୁ ଦିଆହେଇଛି। ମୋନାଲି ପୁରା ଖୁସି ହେଇଯିବ। ମୁଁ ତାକୁ କହିଲି କି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ'ଣ ଫ୍ରିରେ ମିଳିଛି, ଟେନସନ୍ ଆସିଗଲା। କହିଲା, ଏଇଠି ତ କିଛି ଫ୍ରିରେ ମିଳେନି, କେମିତି ତ ମିଳିଲା? ମୁଁ କହିଲି, ମିଳିଲା ତ ସିଏ ମୋତେ ଦେଲା। ମୁଁ ତାକୁ ପାଞ୍ଚ ଥର ପଚାରିଲି, ଭାଇ ଫ୍ରି ତ? ଏବେ ତ କ'ଣ ଆଣିକି ଦେଉଥିଲା। ସେ କହିଲା କି ଭାଇ ଫ୍ରି ଫ୍ରି ନେଇକି ଯାଅ, ବଢ଼ିଆଟା ଦେଇଛି ଗୋଟେ। ଏନିୱେଜ୍, ଯିବା। Uber, Uber, Uber. ଏଇଟା ହେଲା chauffeur drive services from Emirates. ଦେଖ, ଏଇ ଯେଉଁ ମର୍ସିଡ଼ିଜ୍ର ଏସ୍ କ୍ଲାସ୍ଟା ଆସିବ। ଯଦି ତୁମେ ଫର୍ଷ୍ଟ କ୍ଲାସ୍ ବୁକ୍ କଲ, ତାହେଲେ ତୁମର ଏଇଟା ଆସିବ, ନହେଲେ ସେଇଟା ଆସିବ BMW ଗୁଡ଼ା। ବେସିକାଲି ହେଲା ଏମିତି, ଯଦି ତୁମେ ଏମିରେଟ୍ସର ଇକୋନୋମି କ୍ଲାସ୍ ଟିକେଟ୍ କାଟିଲ, ତାହେଲେ ତୁମକୁ ଆଜ୍ ୟୁଜୁଆଲ୍ ତୁମକୁ ଯେମିତି ଯିବାର ଅଛି ଯିବ ଘରକୁ। ହେଲେ ତୁମେ ବିଜନେସ୍ କ୍ଲାସ୍ ଟିକେଟ୍ କାଟିଲ, ତୁମ ପାଇଁ ଗୋଟେ କାର୍ ଆସିବ, ସିଏ ତୁମକୁ ଘରୁ ଉଠେଇବ, ତାପରେ ଏୟାରପୋର୍ଟରୁ ଫେର ନେଇ ଘରେ ବି ଛାଡ଼ିଦେବ। ତା ଦେହରେ ଅଛି କାର୍ର କ୍ଲାସ୍। ବିଜନେସ୍ କ୍ଲାସ୍ରେ ତୁମକୁ BMWର ନର୍ମାଲି ଆସେ ତ 5 ସିରିଜ୍ର GT ଦେଖିପାରୁଥିବେ, ଏଇଠି ଲାଇନ୍ ହେଇକି ପୁରା 5 ସିରିଜ୍ GT ଗୁଡ଼ା ଲାଇନ୍ ହେଇକି ଅଛି, ୱେଟ୍ କରିଛନ୍ତି। ହେଲେ ଯଦି ତୁମେ ଫର୍ଷ୍ଟ କ୍ଲାସ୍ ଟିକେଟ୍ କାଟିଲ, ଫର୍ଷ୍ଟ କ୍ଲାସ୍ ଟିକେଟ୍ରେ ତୁମକୁ ପୁରା ମର୍ସିଡ଼ିଜ୍ର ଏସ୍ କ୍ଲାସ୍ ନୂଆଟା ଆସିବ। ଦେଖ, ଏଇଟା ଯେମିତି ଏସ୍ କ୍ଲାସ୍ ନୂଆଟା ହିଁ ଆସିବ। ତ ବେସିକାଲି ଯଦି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଖାଲି କେତେ ପଇସା ଲାଗେ, ଯଦି ତୁମେ ଇଣ୍ଡିଆରୁ USA ଯିବ, ତାହେଲେ ବିଜନେସ୍ କ୍ଲାସ୍ରେ ତୁମକୁ ଲାଗିବ ପାଖାପାଖି 3,50,000 ଟଙ୍କା ରାଉଣ୍ଡ ଟ୍ରିପ୍। ଆଣ୍ଡ ଯଦି ଫର୍ଷ୍ଟ କ୍ଲାସ୍ରେ ଯିବ, it will be somewhere close to ସେଇ 6 ଲକ୍ଷ, 6,50,000 ଟଙ୍କା ପାଖ, which is a lot of money. ଏଇଟା ଦେଖ, ଏଇଟା ହେଲା ସେଇ ଯେଉଁ BMWର, ଯେଉଁଟା ତୁମେ ବିଜନେସ୍ କ୍ଲାସ୍ ଟିକେଟ୍ କାଟିଲେ ଏଇ କାର୍ରେ ଯିବ ଆଣ୍ଡ ଫର୍ଷ୍ଟ କ୍ଲାସ୍ରେ ଏଇ କାର୍ରେ ଯିବ। ସବୁ ଅପେକ୍ଷା କରିଛନ୍ତି, ଯେତେ ସବୁ କଷ୍ଟମର୍ସ ଆସିବେ ପୁରା ଲାଇନ୍ କରିକି ସେଇଠୁ ସବୁ ପିକଅପ୍ କରିକି ନେଇ ଘରେ ଛାଡ଼ିବ। Dilla.
Surprise!
Bila, why did you touch my car?
Who is on the door?
Why did you touch my laptop?
Is on the door.
Beauty, Billu.
How was your journey?
ମସ୍ତ, ଏଇ ଫ୍ଲାଇଟଟା ପୁରା ମସ୍ତ ରେ। ଏ ବିଲୁ, କ'ଣ କିଛି ନ ଖାଇ ପଡ଼ିଯାଉଛି ଖାଲି।
ଏବେ ମାଡ଼ ହିଁ ଖାଉଥିଲା, ପାଠ ପଢୁନଥିଲା।
ଇଏ ଢିଲା, ଆଜି ମୋର ଏନର୍ଜି ନାହିଁ ବାକି ଇଏ ଆଉ ଜିମ୍ ଯିବାର ମତେ ଲାଗୁଛି। ଏ ଏମିରେଟ୍ସ ଟର୍ମିନାଲରେ 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିଲା, ଧର 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିଲା।
ହଁ, ସକାଳୁ ମାନେ ଥକିକି ଆସିକି ଜିମ୍ ଯିବ। ଓହୋ, ସେଇଠି ତ ହେଇଗଲା ଏକ୍ସରସାଇଜ ଆଉ କଣ।
ସେଇଠି ପୁରା ଆଜି ମାନେ ଖତରନାକ କାର୍ଡ଼ିଓ ହେଇଗଲା। ବସିବାକୁ ପଡ଼ିବ, ରେଷ୍ଟ ଦରକାର।